ମୁଁ ଭାଜପାର ଜଣେ ସକ୍ରିୟ କର୍ମୀ। ପ୍ରଥମେ କହିବା ପାଇଁ ଯାଉଛି, ପଶ୍ଚିମବଙ୍ଗର ବିଜୟ ଭାରତର ଏକ ନୂତନ ପରିଚୟ ସୃଷ୍ଟି କରୁଛି। ପୂର୍ବରୁ ମଧ୍ୟ କୁହାଯାଇଥିଲା, ମମତା ଦି ଜତାଇ କର ହମଲା, ଜିତନା ପାରବେ ବାଂଲା। ପଶ୍ଚିମବଙ୍ଗ ଫୁଟছে ପଦମ ଫୁଲ, ଏବେ ଚାଲ ଏ ତୃଣମୂଳ। ସିରା ସିଧା ରକ୍ତ, ଆମେ ସବୁ ମୋଦିର ଭକ୍ତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ବେଙ୍ଗଲୀ। ଆମ ବହୁତ ବର୍ଷ ହେଲା, 60 ବର୍ଷ ହେଲା ଆମେ ଏଇଠି ରହୁଛୁ। ଆଉ ଏଇଟା ବହୁତ ଖୁସିର ବିଷୟ କି ବିଜେପି ଜିତିଲା। ଏତେ ଅତ୍ୟାଚାର ମମତା ବାନାର୍ଜୀଠୁ ସେ ମୁକ୍ତି ପାଇଲେ ହିନ୍ଦୁମାନେ, ଆଉ ଏଇଟା ମୋଦିଜୀଙ୍କ ପାଇଁ ସମ୍ଭବ ହେଲା। ତ ତାଙ୍କୁ ମୋର ବହୁତ ବହୁତ ଶୁଭକାମନା। ଆଉ ଖୁବ ଭଲ লাগছে, খুব ভালো লাগছে। ବହୁତ ଶାନ୍ତି ଏଠି, ବହୁତ ଶାନ୍ତିରେ ଅଛନ୍ତି ସମସ୍ତେ, ବହୁତ ଭଲ। ବେଙ୍ଗଲରେ ଯୋଉ ଟର୍ଚର ଚାଲିଥିଲା ହିନ୍ଦୁମାନଙ୍କ ଉପରେ, ଏସବୁ ଜିନିଷ ତ ଓଡ଼ିଶାରେ ନାହିଁ। ତ ସେଥିପାଇଁ ମୁଁ ବହୁତ ଖୁସି। ନିଶ୍ଚିନ୍ତ ଭାବରେ ସାର୍, ନିଶ୍ଚିନ୍ତ ଭାବରେ।
ପଶ୍ଚିମବଙ୍ଗରେ ସାଧାରଣ ଜନତା ଭାରତୀୟ ଜନତା ପାର୍ଟି ଉପରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପରେ ଏବଂ ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ଉପରେ ଏବଂ ସମସ୍ତ ଯେଉଁ ନେତୃବର୍ଗଙ୍କ ଉପରେ ଆସ୍ଥା କଲେ ତଥା ମା ଭାରତୀଙ୍କର ସୁଯୋଗ୍ୟ ସନ୍ତାନ ରୂପେ ନିଜକୁ ମାନେ ଅଭିହିତ କରିକି ନିଜର ମତଦାନ କଲେ, ତାଙ୍କର ପୁଣ୍ୟ ଆଦର୍ଶକୁ ସେମାନେ ମତଦାନରେ ସାବ୍ୟସ୍ତ କଲେ। ଇଏ ଅତ୍ୟନ୍ତ ଖୁସିର ବିଷୟ। ସାରା ଭାରତରେ ଖୁସିର ଲହରୀ ଆଜି ଖେଳି ଯାଇଛି। କାହିଁକି ନା ଇଏ ସବୁ ବିଷୟ ଆମେ ଯେତେବେଳେ ଅନୁଧ୍ୟାନ କରିବା, ତିନୋଟି ପ୍ରମୁଖ କାରଣ ରହିଛି। ପ୍ରଥମ ବିଷୟ ହେଲା ଯେ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ନାରୀ ଶକ୍ତିକୁ ଯେଉଁମାନେ ଅବହେଳିତ କରି ରଖିଥିଲେ, ପଦଦଳିତ କରି ରଖିଥିଲେ, 33% ସଂରକ୍ଷଣ ଯେତେବେଳେ ବିଲ୍ ଆଗତ ହେଲା, ତାକୁ ସେମାନେ ଯୋଉ ପ୍ରତିହତ କରିବାକୁ ସମଗ୍ର ଉଦ୍ୟମ ସେମାନଙ୍କର ଲଗେଇଦେଲେ ଏବଂ ଅପପ୍ରଚାରରେ ବ୍ୟସ୍ତ ରହିଲେ, ସେମାନଙ୍କୁ ନାରୀ ଶକ୍ତି, ମା ଭାରତୀଙ୍କର ଜନନୀ ସମସ୍ତେ ଉଚିତ ଜବାବ ଦେଇଛନ୍ତି। ଅନ୍ୟ ଏକ କଥା ହେଲା ଯେ ସେସବୁ ରାଜ୍ୟରେ ଯୋଉଠି ସନାତନ ଧର୍ମକୁ ସବୁବେଳେ ଅଭ୍ୟାସଗତ ଭାବେ ଗୋଟେ ଅପରାଧିକ କ୍ରିୟାକଳାପ ଦ୍ୱାରା ହୀନ ଚକ୍ରାନ୍ତରେ ଇଏ କରିକି ଯୋଜନାବଦ୍ଧ ଭାବରେ ନିମ୍ନଗାମୀ କରିବାକୁ ଚେଷ୍ଟା, ଅପପ୍ରୟାସ କରାଯାଇଛି, ଯୋଉଠି ଶିବଲିଙ୍ଗ, ପବିତ୍ର ଶିବ ଲିଙ୍ଗକୁ କଦର୍ଥ କରାଯାଇଛି, କୋଉଠି ମା ଦୁର୍ଗାଙ୍କୁ କଦର୍ଥ କରାଯାଇଛି, ସେଠି ସମଗ୍ର ଶକ୍ତି, ସନାତନୀ ଶକ୍ତି ଏକଜୁଟ ହେଇକି ତାର ଜବାବ ଦେଇଛନ୍ତି ଭୋଟ ମାଧ୍ୟମରେ ପ୍ରତିଫଳନ। ତୃତୀୟ ବିଷୟ ହେଲା ପାରିବାରିକ ରାଜନୀତି। ସେ ପାରିବାରିକ ରାଜନୀତିକୁ ସମସ୍ତେ ଖଣ୍ଡନ କରିଛନ୍ତି। ଇଏ ଶକ୍ତି ହଉଛି ସାମୂହିକ ଶକ୍ତି, ରାଷ୍ଟ୍ର ଶକ୍ତି, ଯୁବ ଶକ୍ତି, ନାରୀ ଶକ୍ତି, ସମସ୍ତେ ଏକତ୍ରିତ ହୋଇ ଆଜି ଜବାବ ଦେଇଛନ୍ତି। ଜବାବ ହେଲା ଯେ ଏକ ରାଷ୍ଟ୍ର ଗଠନରେ ସମସ୍ତେ ନିଜର ମତଦାନ କରିଛନ୍ତି ଏବଂ ଏକ ଭାରତ ରାଷ୍ଟ୍ର ଯୋଉ ପରିକଳ୍ପନା ଥିଲା, ଭାରତୀୟ ଜନତା ପାର୍ଟି ତାକୁ ଆଗକୁ ନିର୍ଣ୍ଣାୟକ ମୋଡକୁ ନେବାକୁ ସକ୍ଷମ ହେଇଛି। ଦେଶ ଯୋଉ ନିଆରା ଢଙ୍ଗରେ ଚାଲିଛି, ସମଗ୍ର ଦେଶରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ଶାସନ କ୍ଷମତାରେ ଆସିଲା ପରଠୁ, 2000 ପରଠୁ କୋଣ ଅନୁକୋଣରେ ସମସ୍ତଙ୍କର ପାଇଁ, ଗରିବ ଜନତାଙ୍କର ପାଇଁ, ମହିଳାମାନଙ୍କର ପାଇଁ, ଶିଶୁମାନଙ୍କର ପାଇଁ, ବିକାଶ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ସବୁ ଉନ୍ନତି ଆଜି ସରକାର କରିଛନ୍ତି, କେନ୍ଦ୍ର ଆଉ ରାଜ୍ୟ ସରକାର, ନିଶ୍ଚିତ ଭାବରେ ସମସ୍ତେ ତାକୁ ଭୋଟ ଦେଇଛନ୍ତି ଏବଂ ଜିତେଇଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଜୟପୁର ଜନତା ବାରମ୍ବାର ଠକି ହେଇଛନ୍ତି, ବାରମ୍ବାର ଠକାମିର ଶିକାର ହେଇଛନ୍ତି, ଅପପ୍ରଚାରର ଶିକାର ହେଇଛନ୍ତି, ଦୁଷ୍ପ୍ରଚାରର ଶିକାର ହେଇଛନ୍ତି। ଏବଂ ମୁଁ କହିବାକୁ ଗଲେ ଯେ ଭାରତୀୟ ଜନତା ପାର୍ଟିର ସମସ୍ତ କଲ୍ୟାଣକାରୀ ଯୋଜନା ଜୟପୁରର ସବୁ ସମସ୍ତେ ପାଉଛନ୍ତି, ସମସ୍ତେ ଇଏ କଥା ସମସ୍ତେ ଲାଭାର୍ଥୀ ଅଛନ୍ତି ଏବଂ ଏକ ସୁଶାସନ କେବଳ ଭାରତୀୟ ଜନତା ପାର୍ଟି ହିଁ ଦେଇପାରିବ, ସରକାର ହିଁ ଦେଇପାରିବ, ଇଏ ସମସ୍ତେ ଅବଗତ ଅଛନ୍ତି। ଆଗାମୀ ଦିନରେ ଜୟପୁର କ୍ଷେତ୍ରରେ ମଧ୍ୟ ତାର ବିଶେଷ ପ୍ରତିଫଳନ ଆପଣ ଦେଖିବାକୁ ପାଇବେ। ସମସ୍ତେ ଏକତ୍ରିତ ହେବେ, ଜୟପୁର ବିଜୟ ହବ, ଜୟପୁରରେ ଭାରତୀୟ ଜନତା ପାର୍ଟିର ଧ୍ୱଜା ଉଡ଼ିବ, ଶାସନ କ୍ଷମତାକୁ ଲୋକେ ଆଶୀର୍ବାଦ ଦେବେ। ଭାରତ ମାତା କି ଜୟ।